ସମବାୟ ସମିତିରେ ଧାନ କିଣା ଚାଲିଥିବା ବେଳେ ଧରାପଡ଼ିଗଲା କର୍ମଚାରୀଙ୍କ ଘୋଟାଲା। ସମସ୍ତ କାଟଛାଟ ପରେ କଣ୍ଟା ପ୍ରତି 13 କେଜି ଧାନ କମ୍ ଦର୍ଶାଇ ମାଲାମାଲ ହେଉଥିଲେ ଧାନ କିଣୁଥିବା ସମ୍ପୃକ୍ତ ମିଲରଙ୍କ ସମେତ ସମିତି କର୍ମଚାରୀ। ସମସ୍ତଙ୍କ ମିଲିଭଗତରେ ହୋଇଆସୁଥିଲା ଏଭଳି ଜଘନ୍ୟ ଘୋଟାଲା। ଆଉ ଧରା ପଡ଼ିଯିବା ପରେ ସମିତିର ସମ୍ପାଦକ ଓଜନ କଣ୍ଟାଟି ଖରାପ ଦର୍ଶାଇ ଆର୍ଏମ୍ସିକୁ ଦୋଷ ଦେବା ସହିତ ଘଟଣାକୁ ଚାପିବା ପାଇଁ ଆଜି ଧାନ କିଣାଯାଉଥିବା ସମସ୍ତ ଚାଷୀମାନଙ୍କୁ କ୍ଷତି ବାବଦକୁ ଭରଣା କରିଦେଇଥିଲେ।
ପରିମଳ ଦାସ, society secretary.
କ'ଣ ଆଜି ଅଭିଯୋଗ ହେଇଛି, ଏମିତି ଧାନ କମ୍ ଓଜନ ହେଉଛି, 13 କିଲୋ ସବୁ ହେଉଛି, ଏ ବାବଦରେ କ'ଣ?
ଯେତେବେଳେ ଆମେ ଆର୍ଏମ୍ସି ତ ପାଲା ଦେଇଥିଲା, ଯେତେବେଳେ ପାଲା ଆମର ଚାର୍ଜ ସରିଗଲା, ଡିଫେକ୍ଟ ଜାଣିଲେ, ସେତେବେଳେ ମୁଁ ଜାଣିକି ସେଇଠୁ ଆଉ ମୋର ଆଉ ସେଇ ପାଲାର ଆଉ ମାପ ହେଇନାହିଁ।
କେତେବେଳେ?
ସେଇଟା ସାର୍ ଆପଣଙ୍କର ଏଇ 12ଟା 1 ବେଳେ।
ଆଜି?
ଆଜି।
ହଁ, ତାପରେ କ'ଣ ହେଲା?
ତାପରେ ଆମେ ସେ ପାଲାକୁ ଚାର୍ଜ ଦେଇ ଠିକ୍ କରିକି ତାଙ୍କୁ ପାଲାର ଆମେ ତାପରେ ମାପା କରେଇଲେ।
ଡିଫେକ୍ଟ କେତେ ଦେଖିଲେ?
ଡିଫେକ୍ଟ ଆମର ଯାହା ଦେଖିଲେ ଗୋଟେ ଇଏରେ ଆପଣ 13 କିଲୋ ଆସୁଥିଲା।
ଏବେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ସେମାନଙ୍କୁ?
ସେମାନଙ୍କୁ ସାର୍ ସଙ୍ଗେ ସଙ୍ଗେ ମୁଁ ଭରଣା ଦେଇଛି, ସଙ୍ଗେ ସଙ୍ଗେ ତାଙ୍କର ହିସାବ କରିକି ସଙ୍ଗେ ସଙ୍ଗେ ସେମାନଙ୍କ ଧାନ ରିଟର୍ଣ୍ଣ କରିଦେଇଛି।
ପୂର୍ବରୁ ଯେଉଁମାନେ ମାପି ପଳେଇଥିଲେ?
ନା, ଆଜି ଯେତିକି ଜଣଙ୍କ ମାପ ହେଇଛି ସମସ୍ତଙ୍କୁ ମୁଁ ରିଟର୍ଣ୍ଣ କରିଛି।
ଚାଷୀ କହୁଛି ଯେ ଗତ ଆଗରୁ ଯେଉଁ ସବୁ ପାଲା ମାପା ହେଇଛି ସେଇ ପାଲାରେ ମାପା ହେଇଛି, ତାପରେ କ୍ଷତିପୂରଣ।
ନା, ହଁ, ସେଇ ପାଲାର ତ ଚାର୍ଜ ରହୁଲା, ଆଜି ଚାର୍ଜ ନ ରହିବାର ଏଇ ଘଟଣା ଘଟିଲା।
ଏବେ ଆଗକୁ କ'ଣ ସମାଧାନ ହେବ?
ଆମ ପ୍ରେସିଡେଣ୍ଟ ଆସୁଛନ୍ତି, ଆସିଲେ ସମାଧାନ ହେବ।
ତେବେ ଏ ସମ୍ପର୍କରେ ଖବର ପ୍ରଚାର ହେବା କ୍ଷଣି ଶହ ଶହ ଚାଷୀ ତଥା ଜନସାଧାରଣ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନ୍ୟାୟ ଦାବି କରିବା ସହିତ ସମିତିର ଧାନ କିଣା ଆରମ୍ଭରୁ ସମସ୍ତ ଚାଷୀଙ୍କୁ କ୍ଷୟକ୍ଷତିର ଭରଣା କରାଯିବା ସମେତ ସମ୍ପୃକ୍ତ ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାନ ବସ୍ତା ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାହାରଦା ସେବା ସମବାୟ ସମିତିରେ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ରାଉତ, ବାହାରଦା ସେବା ସମବାୟର ଜଣେ ଚାଷୀ।
କ'ଣ ହେଇଛି?
ଧାନ 10 ତାରିଖରୁ ଏମାନେ ଧାନ ନେଇ ଚାଲିଛନ୍ତି। ଆଜି ପ୍ରତ୍ୟେକ କଣ୍ଟା ଦାଗ ଓଜନରେ 13 କିଲୋ ଲେଖା ଧାନ କମିଛି। କିଛି ଲୋକଙ୍କୁ ଧାନ ପୁଣି ଫେରାଇ ଦେଇଛନ୍ତି, ତାପରେ କଣ୍ଟାକୁ ମଧ୍ୟ ସପ୍ଲାଇ କରିଦେଇଛନ୍ତି। ତେଣୁ ଲୋକଙ୍କ ରକ୍ତ ଆଉଟା ଧାନକୁ ଏମାନେ ଶୋଷଣ କରି ଚାଲିଛନ୍ତି। ସେବା ସମବାୟ ହେଲା ପାଖରୁ ଏମାନେ ଶୋଷଣ କରି ଚାଲିଛନ୍ତି। ତେଣୁ ଯେଉଁମାନେ ଅଳ୍ପ ଦରମା ପାଉଛନ୍ତି, କିନ୍ତୁ ତାଙ୍କର ବିଲ୍ଡିଂ ଚାଲିଚଳଣି ଚାଷୀମାନଙ୍କ ଠାରୁ ବହୁତ ଉନ୍ନତ ଧରଣର। ତେଣୁ ଏଠି ଚାଷୀକୁ ମାରଣ ନୀତିରେ ରଖିଛନ୍ତି। ଆଉ ଏଇ ସବୁ ଦୁର୍ନୀତି ଭିତରେ ଧରା ପଡ଼ିବାକୁ ଆଜି ଚାଷୀ ଏକତ୍ରିତ ହେଇଛି ଯେ ଏହାର ଖେସାରତ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଅଫିସ ବନ୍ଦ?
ଅଫିସ ମଧ୍ୟ ବନ୍ଦ ରହିବ। ଆମର ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଏସିଓ ଆମର ବ୍ଲକର ଏବଂ ସେବା ସମବାୟ ସିଓ, ସେବା ସମବାୟ ସମିତି ଯେଉଁ ଭଦ୍ରକ ବାଲେଶ୍ୱର କେନ୍ଦ୍ର, ସିଏ ଆସିବେ। ତା ବ୍ୟତୀତ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। କାହିଁକି ନା ଲୋକଙ୍କର ଯେଉଁ ଚାଷୀ ରକ୍ତ ଆଉଟିକି ଯେଉଁ ପ୍ରକାର ଧାନ ଅମଳ କରିଛି, ଏମାନେ କଟିଂ କରିସାରିଲା ପରେ ଚୋରି କରୁଛନ୍ତି ପ୍ରତ୍ୟେକ ଦାଗରେ 13 କେଜି ଲେଖାଏଁ। ତେଣୁ ଚାଷୀମାନଙ୍କର ନିଷ୍ପତ୍ତି ଏକତ୍ରିତ ଭାବରେ ସ୍ୱର ଉତ୍ତୋଳନ, ଦୁର୍ନୀତିକୁ ଦୂରୀଭୂତ କରିବା ପାଇଁ ଏବଂ ସମସ୍ତ ପ୍ରକାର ଖେସାରତ ନେବା ପାଇଁ ଏଇ ନିଷ୍ପତ୍ତିରେ ଆମେ ରହିଛୁ।
ମୋ ନାମ ହେଉଛି ମଦନ ମାହାନା, ଘର ବାହାରଦା। ଏଇ ଯେଉଁ ଆମର ଯେଉଁ ବାହାରଦା ସୋସାଇଟିରେ ଧାନ ଦିଆହେଉଛି, ଏଠି ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛି। ଆମେ ଗୋଟେ କୁଇଣ୍ଟାଲ ଧାନରେ ଆମେ 20 କେଜି କଟିଂ ଦେଉଛୁ। ବଡ଼ ବଡ଼ିଆ ସବୁଦିନ ବଡ଼ ବଡ଼ିଆ ରହୁଛନ୍ତି, କିନ୍ତୁ ଚାଷୀ ଏଠି ମରୁଛି। ତେଣୁ ଆମେ ଯଦି ଏଠି ପ୍ରତିବାଦ କଲୁ ତ ଆମର ଧାନର ରେଜିଷ୍ଟ୍ରେସନ ଉଡ଼େଇ ଦିଆଯାଉଛି। ଆମେ ଧାନ ବିକି ପାରୁନୁ। ଆମ ଧାନ ଟେଷ୍ଟିଂ କରାଯାଉଛି, ତିନିଥର ଚାରିଥର ଟେଷ୍ଟିଂ କରାଯାଉଛି।
ଭଲ ଥିବା ସତ୍ତ୍ୱେ ବି ପଇସା କାଟୁଛନ୍ତି।
ଆମର ଧାନ ଏକ ନମ୍ବର ସତ୍ତ୍ୱେ ବି ଆମେ ଧାନ ଦେଇପାରୁନାହୁଁ। ତେଣୁ ଆମେ ଚାହୁଁଛୁ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ, ଏମିତି ଆନ୍ଦୋଳନ ଜାରି ରହିବ ଯଦି ଆମର କ୍ଷତିପୂରଣ ନ ମିଳେ।
ଆମେ ଏମିତି ଚାଲି ରହିବ, ଆମେ ଏଠି ଅବରୋଧ କରିବୁ, ଚାଲୁ ରହିବ ଏବଂ ଆମେ ପ୍ରତିବାଦ କରୁଛୁ। ସେକ୍ରେଟାରୀକୁ ଯଥାଶୀଘ୍ର ଏଠି ନିଲମ୍ବନ କରାଯାଉ।
ସୂଚନା ମୁତାବକ, ଆଜି ସମିତିକୁ ଧାନ ନେଇ ଆସିଥିବା ଜଣେ ଚାଷୀ କଣ୍ଟାରେ ଓଜନକୁ ନେଇ ସନ୍ଦେହ କରିବା ପରେ କଣ୍ଟା ଉପରେ ଛିଡ଼ା ହୋଇ କଣ୍ଟାରେ ଓଜନ କମ୍ ଆସୁଥିବା କହିଥିଲେ।
ମୋ ନାମ ସୃଷ୍ଟିଧର ମାହାନା, ବାହାରଦା ବାସିନ୍ଦା।
କ'ଣ ଘଟଣା ହେଲା, କେମିତି ଜାଣିଲେ ଆପଣ ଘୋଟାଲା ହେଉଛି?
ଆଜି ମୋର ଧାନ ଦେବାର ଥିଲା, 4 ତାରିଖ ଧାନ ଦେବାର ଥିଲା, 38 କୁଇଣ୍ଟାଲ 19 କେଜି। ମୁଁ ଧାନ ପ୍ରତ୍ୟେକ ଦିନ ସେଇ ଧାନ ଦିଏ, ଯେ ପଟରେ ଧାନ ଦିଏ ସେଇ ପଟରେ ଧାନ ଘିନି ଆସିଥିଲି। ତେଣୁ ସବୁଦିନ ତ ମାପୁଛି ନା, ତେଣୁ ଧାନ ମାପି ସାରିଲା ପରେ ମୋର ବହୁତ ଧାନ କମ୍ ଆସିଲା। କମ୍ ଆସିଲେ ମୋତେ ଟିକେ ସନ୍ଦେହ ହେଲା। ତାପରେ ଆଉ ଜଣେ ଭାଇ ସେଠି ମାପିକି ସିଏ ମୋତେ କହିଲେ ଯେ ଭାଇ, ପାଲାଟା ଟିକେ ଗଣ୍ଡଗୋଳ ଜଣାପଡ଼ୁଛି। ତାପରେ ମୁଁ ନିଜେ ଯାଇ ପାଲାରେ ୱେଟ୍ ହେଲି, କାହିଁକିନା ମୋ ୱେଟ୍ଟା ମୁଁ ଜାଣିଛି। ୱେଟ୍ ହେଲି, ମୋର 13 କେଜି ସର୍ଟ ଆସିଲା। ମୋର ମାନେ ୱେଟ୍ଟା 13 କେଜି କମ୍ ଆସିଲା। ମୋର 70 କେଜି ୱେଟ୍ ଆସିଲା 57 କେଜି। ତାପରେ ମୋର ଜଣେ ଭାଇ ଥିଲା, ତାର 57 କେଜି, ତାକୁ ମୁଁ ଛିଡ଼ା କରିନି, ଆସିଲା 44 କେଜି। ତାପରେ ମୋତେ ସନ୍ଦେହ ହେବାରୁ ଗୋଟେ ଧାନ, କିଛି ଧାନ ମାପା ହେଇକି ଥିଲା, ସେଇ ଧାନକୁ ମାପିଲେ, ମାପିବାକୁ ସେଟା ହେଇଥିଲା 9 କୁଇଣ୍ଟାଲ 28 କେଜି। ତାପରେ ପୁଣି ମାପିବାକୁ ହେଲା 10 କୁଇଣ୍ଟାଲ 48 କେଜି। ପାଲା ପିଛା 13 କେଜି ସର୍ଟ ଆସିଲା।
ଆଚ୍ଛା, ବର୍ତ୍ତମାନ ସେ ପାଲା ଅଛି ନା ନାହିଁ?
ସେ ପାଲା ଆକ୍ଚୁଆଲି ମୁଁ ଜାଣିନି, ପାଲାଟା ଥିଲା, ଏବେ ଅଛି କି ନାହିଁ ମୁଁ ଜାଣିନି।
ପରେ ପରେ ସମିତିରୁ ଶୋଷଣର ଶିକାର ହୋଇଥିବା ଚାଷୀମାନେ ଉତ୍ତେଜିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସମସ୍ତ କ୍ଷୟକ୍ଷତିର ଭରଣା ପାଇଁ ଅଡ଼ି ବସିଥିଲେ। ସେପଟେ ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଜାଣି ସ୍ଥାନୀୟ ସରପଞ୍ଚଙ୍କ ସମେତ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ଆନ୍ଦୋଳନକୁ ସମର୍ଥନ ଜଣାଇ ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା।
ମୁଁ ଅନାଦିନନ୍ଦନ ପାଳ, ଦୁଡ଼ୁପଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି?
ଆଜି ଯେଉଁ ଦୁର୍ନୀତି ବିଷୟରେ ଅଭିଯୋଗ ଆସିଲା ଆମ ପାଖକୁ, ମୁଁ ଜାଣିଲି ଯେ ରାସ୍ତାରୋକ ହେଇଛି, ସେଥିପାଇଁ ଆସି ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଶୁଣିବାକୁ ପାଇଲି ଯେ ପ୍ରତ୍ୟେକ କଣ୍ଟାରେ 12 କିଲୋ ନା 13 କିଲୋ ଧାନ କମ୍ ଓଜନ କରାଯାଉଛି, ମାନେ କୁଇଣ୍ଟାଲ ଧାନ 87 କିଲୋ ଓଜନ ହେଉଛି। ଚାଷୀ ତାର ମୁଣ୍ଡର ଝାଳ ତୁଣ୍ଡର ମାରି ଚାଷ କରୁଛି, ଖଟିଖିଆ ଗରିବମାନଙ୍କୁ ଏମାନେ ଲୁଟୁଛନ୍ତି। ସମବାୟ ସମିତି ଆଉ ମିଲ୍ ମାଲିକ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ରାଧେ ରାଧେ ଅଧେ ଅଧେ, ଆମେ ତାକୁ କରିବାକୁ ଦେବୁନି। ଯେବେଠୁ ଧାନ ଗ୍ରହଣ କରା ମାନେ ଓଜନ ହେଇଛି, ଏଠୁ ସମସ୍ତଙ୍କୁ କମ୍ପାନସେସନ୍ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଏଟା ଚାଷୀମାନଙ୍କ ତରଫରୁ ଏଟା ସର୍ବୋଚ୍ଚ। ମୁଁ ଏ ବିଷୟରେ ବାଲେଶ୍ୱର କଲେକ୍ଟର ମହୋଦୟଙ୍କୁ ନିବେଦନ କରିବି, ଏଟାର ସ୍ୱତନ୍ତ୍ର ଅଡ଼ିଟ୍ ହେଉ ଆଉ ଯିଏ ଚୋରି କରିଛି ତାକୁ ଦଣ୍ଡ ଦିଆଯାଉ। ଏଟା ସମସ୍ତଙ୍କର ଦାବି।
ମୋ ନାଁ ପ୍ରମୋଦ କୁମାର ଦାସ, ମୁଁ ଏଇ ବାହାରଦା ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର।
ସାର୍, କ'ଣ ହେଇଛି ଆଜି?
ଆଜି ଏଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି ଯେ ସେମାନଙ୍କ ଧାନର କୁଇଣ୍ଟାଲ ପିଛା 13 କେଜି ଧାନ ଏଠି କମ୍ ହେଉଛି, ମାପା ଯନ୍ତ୍ର ତାଙ୍କର ଖରାପ ହଉ କି ଠିକ୍ ହଉ, 13 କେଜି ଜାଣିକି ହଉ, ମାନେ ସେମାନେ 13 କେଜି ଧାନ ହଡ଼ପ କରିବାର ଚେଷ୍ଟା କରିଛନ୍ତି ଏବଂ ଲୋକମାନେ ମଧ୍ୟ 13 କେଜି କମ୍ ଦେଇଛନ୍ତି। ତେଣୁ ସେଥିପାଇଁ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ ତାଙ୍କର ଯଥାର୍ଥ। ଏଠି ତାଙ୍କର ଚାଷୀ କମିଟି ବା ଏଠି ଧାନର ପରଚେଜିଂ କମିଟିର ସଭ୍ୟ, ତାଙ୍କର ସମିତିର ସେକ୍ରେଟାରୀ ଏବଂ ଆମର ସିଓ ଯିଏ ଆମର ସଭାପତି ଅଛନ୍ତି, ସେମାନେ ସମସ୍ତେ ଏଠି ଉପସ୍ଥିତ ରହି ଏ କଥାଟାର ଆମକୁ କୈଫିୟତ ନ ଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ସ୍ଥଗିତ ରହିବା ଉଚିତ ନୁହେଁ। ମୁଁ ସମର୍ଥନ କରୁଛି ଆନ୍ଦୋଳନ।
ତେବେ ସନ୍ଧ୍ୟାରେ ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ବସନ୍ତ କୁମାର ଗିରି, ଭୋଗରାଇ ତହସିଲଦାର କମଳାକାନ୍ତ ଜେନା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ସମେତ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ସହିତ ସମସ୍ତ ଚାଷୀଙ୍କୁ ଧାନର କ୍ଷୟକ୍ଷତି ଭରଣା କରିବାକୁ ସମିତିର ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସମ୍ପୃକ୍ତ କର୍ମଚାରୀଙ୍କୁ ଧାନ କିଣା ଦାୟିତ୍ୱରୁ ନିବୃତ୍ତ କରାଯାଇ ବିକଳ୍ପ ବ୍ୟବସ୍ଥା କରାଯିବା ସହିତ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ହଟିଥିଲା।
ଏ ଯେଉଁ ଚାଷୀମାନଙ୍କର ସମସ୍ୟା ଥିଲା ଓଜନ ମ୍ୟାଟରରେ, ସେଇଟା ମୁଁ ଉପଲବ୍ଧି କଲି। ଘଟଣାଟି ସତ୍ୟ, ଓଜନରେ ବ୍ୟତିକ୍ରମ ହେଇଛି। 11 କିଲୋ ପର କୁଇଣ୍ଟାଲ ପିଛା 11 କିଲୋ ବ୍ୟତିକ୍ରମ ହେଇଛି। 5 ଜଣ ଚାଷୀଙ୍କର ଆଜି ଧାନ ଯେଉଁ ଧାର୍ଯ୍ୟ ଧାନ ଥିଲା, ସେ ଧାର୍ଯ୍ୟରେ କୁଇଣ୍ଟାଲ ପିଛା 11 କିଲୋ କମ୍ ଅଛି ବୋଲି ପରଚେସିଂ ଆରେ ରହିତ, ତୁମେ କାହିଁ କହୁଛ?
ପାଲା ସାର୍ ଏପଟ ସେପଟ।
କମ୍ କରାଯାଇଛି, ସେଇଟା ମୁଁ ଅନୁଭବ କରିଛି। ଏବଂ ଏଥିରେ ସମ୍ପୃକ୍ତ ଥିବା ଆମର କର୍ମଚାରୀ RMC ଆଉ ସମବାୟ ସମିତିର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେଇଟା ମୁଁ ଆସନ୍ତାକାଲି ମୁଁ ମୋର ଉଚ୍ଚପଦସ୍ଥ ଅଫିସରଙ୍କୁ ମୁଁ ଲିଖିତ ଆକାରରେ ଜଣାଇବି ଏବଂ ସେ ତାର କ'ଣ ଆକ୍ସନ୍ ହେଲା ଆପଣମାନଙ୍କୁ ସରପଞ୍ଚ ମାଧ୍ୟମରେ ଜାଣିପାରିବେ।
ନାଇଁ ସାର୍, ଏବେ କ'ଣ ପଦକ୍ଷେପ ନିଆଗଲା ଯାହାକି ଚାଷୀମାନଙ୍କୁ ଆନ୍ଦୋଳନ ଓହରିବେ?
ଏବେ ପଦକ୍ଷେପ ନିଆଗଲା, ଚାଷୀମାନଙ୍କର ଡିମାଣ୍ଡଟା ଜେନୁଇନ୍ ଅଛି, ସେ ଡିମାଣ୍ଡଟା ଯେମିତି କନସିଡ଼ର କରାଯିବ ସେଥିପାଇଁ ଆମେ ମୋର ରେକମେଣ୍ଡେସନ୍ ଯିବ।
ସରକାରଙ୍କ ଗାଇଡ଼ଲାଇନ୍ ନଥିଲା 6 କେଜି କାଟିବା ପାଇଁ, ଏ ଯେଉଁ 6 କେଜି କାଟୁଛନ୍ତି ଏବଂ ସେକ୍ରେଟାରୀ
6 କେଜି କାଟିବା ସମ୍ବନ୍ଧରେ ମୁଁ ସିଓ ପ୍ଲସ୍ ସରପଞ୍ଚ ବାବୁ ପ୍ଲସ୍ ଆମ ଅଫିସରେ ମିଲରମାନଙ୍କୁ ଡାକି ଗୋଟେ ଆଲୋଚନା କରିବୁ। ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଏଇ ଯେଉଁ ଧାନର ମାନ ଅନୁସାରେ ସେଇଟା ଆମେ ବସିକି ସିଦ୍ଧାନ୍ତ କରିବୁ।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆଉ ସେ କହୁଛି 60 ନେବା ମୋର S1 ସିମେଣ୍ଟର ଘର କରୁଛି କେତିକି ଜଣେ 70,000 ଟଙ୍କା ଇନକମ୍ କରିକି ସେ ଘର ଗୋଟେ ଇଟା କିଣି ପାରୁନି କେତିକି।